ନୂଆ କୃଷି ଆଇନକୁ ନେଇ ସରକାର କୃଷକଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଜାନୁଆରୀ 8ରେ ହେବ ପରବର୍ତ୍ତୀ ଆଲୋଚନା। ବିଜ୍ଞାନ ଭବନରେ କୃଷକ ଏବଂ ସରକାରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ସପ୍ତମ ପର୍ଯ୍ୟାୟରେ ବୈଠକରେ ଚାଷୀମାନେ ତାଙ୍କ ଜିଦ୍ରେ ଅଡ଼ି ବସିଥିବା ବେଳେ ସରକାର କୃଷକଙ୍କୁ ବୁଝାଇବାକୁ ପ୍ରୟାସ କରିଛନ୍ତି। ଏମ୍ଏସ୍ପି ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି କୃଷକ। ଏହି ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ, 40ରୁ ଅଧିକ କୃଷକ ସଂଗଠନ ଯୋଗ ଦେଇଥିଲେ। ରବର୍ଟ ଭଦ୍ରାଙ୍କ ଘରେ ପହଞ୍ଚିଲା ଆୟକର ବିଭାଗ ଟିମ୍। ବେନାମୀ ସମ୍ପତ୍ତି ମାମଲା ରବର୍ଟ ଭଦ୍ରାଙ୍କୁ ଆୟକର ବିଭାଗ ନୋଟିସ୍ କରିଥିବା ବେଳେ ଆୟକର ବିଭାଗରେ ସେ ପହଞ୍ଚି ନଥିଲେ। ତେବେ ଭଦ୍ରାଙ୍କୁ ପଚରାଉଚରା କରିଛି ଆୟକର ବିଭାଗ। ସୂଚନା ଅନୁସାରେ ରବର୍ଟ ଭଦ୍ରାଙ୍କ ଫରିଦାବାଦ ଜମି ଘୋଟାଲା ମାମଲାରେ ପଚରାଉଚରା କରିଛି ଆୟକର ବିଭାଗ। ଚାଇନାର ଆରବପତି ତଥା ଆଲିବାବା କମ୍ପାନୀର ପ୍ରତିଷ୍ଠାତା ଜ୍ୟାକ୍ ମା ନିଖୋଜ ଥିବା ନେଇ ସନ୍ଦେହ କରାଯାଉଛି। 2 ମାସ ହେଲା ସେ ସର୍ବସାଧାରଣକୁ ଆସିନାହାନ୍ତି। ଚାଇନାର ଶାସକ ଦଳ କମ୍ୟୁନିଷ୍ଟ ପାର୍ଟିକୁ ଟାର୍ଗେଟ କରିବା ପରେ ତାଙ୍କର ଖୋଜ ଖବର ନାହିଁ। ଏପରିକି ଜ୍ୟାକ୍ ମା ତାଙ୍କର ଏକ ଟ୍ୟାଲେଣ୍ଟ ଶୋ ଆୟୋଜନ କରିଥିଲେ ମଧ୍ୟ ସେ ସେଥିରେ ଯୋଗ ଦେଇନଥିଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାମିଲନାଡୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାମିଲ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ସମୟରେ ସିନେମା ହଲ୍ଗୁଡ଼ିକରେ ଲାଗିଥିବା 50% ଦର୍ଶକ ପ୍ରତିବନ୍ଧକକୁ ହଟାଇ ଏହାକୁ 100%କୁ ବୃଦ୍ଧି କରାଯାଇଛି। କରୋନା ସମ୍ବନ୍ଧୀୟ ଏସ୍ଓପିକୁ ଅନୁସରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ସୀମାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ପରେ ଚୀନ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ କରାଯାଇଥିଲା। ଚାଇନା ମୋବାଇଲଠାରୁ ଆରମ୍ଭ କରି ଚାଇନା ଆପ୍ ଏବଂ ଉତ୍ପାଦ ବର୍ଜନ କରିବାକୁ ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ଏବେ ଜାତୀୟ ରାଜଧାନୀ ଆଞ୍ଚଳିକ ପରିବହନ ନିଗମ ଏକ ଚୀନ କମ୍ପାନୀକୁ ନେଇ ରେଳ ପ୍ରକଳ୍ପ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଦିଲ୍ଲୀ ମିରଟ ତ୍ୱରିତ ରେଳ ପରିବହନ ପ୍ରଣାଳୀ ପ୍ରକଳ୍ପ ଅଧୀନରେ ନ୍ୟୁ ଅଶୋକନଗରରୁ ସାଇଦାବାଦ ପର୍ଯ୍ୟନ୍ତ 5ରୁ 6 କିଲୋମିଟର ଦୂରତା ବିଶିଷ୍ଟ ରେଳ ସୁଡ଼ଙ୍ଗ ନିର୍ମାଣ କରିବା ଲାଗି ଏନ୍ସିଆରଟିସି ଏକ ଚାଇନା କମ୍ପାନୀକୁ ଟେଣ୍ଡର ଦେଇଛି। ଏହି କମ୍ପାନୀ ହେଉଛି Shanghai Tunnel Engineering Company Limited. ତେବେ ନିର୍ଦ୍ଧାରିତ ପ୍ରକ୍ରିୟା ଗାଇଡଲାଇନ୍ ଅନୁସାରେ ଏହି ଟେଣ୍ଡର ଦିଆଯାଇଛି ବୋଲି ଏନ୍ସିଆରଟିସି ପକ୍ଷରୁ କୁହାଯାଇଛି। ସିଏଏ ଲାଗୁ ହେବା ପରେ ସାରା ଦେଶରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହି ମାମଲାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ୟୁପି ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଲକ୍ଷ୍ନୌ ତଥା ଅନ୍ୟ ସହରରେ ହିଂସାକାଣ୍ଡ ଘଟାଇଥିବା ମୋଟ 4751 ଜଣଙ୍କ ବିରୋଧରେ ୟୁପି ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏପରିକି ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ କ୍ଷତିପୂରଣ ଦେବାକୁ କୁହାଯାଇଛି। ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଛି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ମୁରାଦନଗରରେ ଏକ ଶ୍ମଶାନ ଘାଟରେ ଥିବା ଆଶ୍ରୟସ୍ଥଳୀର ଛାତ ଭୁଶୁଡ଼ି ପଡ଼ିବାରୁ 25 ଜଣ ଲୋକଙ୍କ ଜୀବନ ଯାଇଛି, ଆଉ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶବ ସଂସ୍କାର ପାଇଁ ଯାଇଥିବା ଜଣେ ମୃତକଙ୍କ ପରିବାର ଓ ଜ୍ଞାତି ପରିଜନ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କୁ ମୁଖାଗ୍ନି ଦେବାକୁ ଆସିଥିବା ତାଙ୍କ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରିବାକୁ ଅନେକ ଆହତଙ୍କ ଜୀବନ ବଞ୍ଚିଯାଇଛି। ଘଟଣାସ୍ଥଳରେ ହିଁ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଆଖି ବୁଜିଛନ୍ତି 5 ଆହତ। ଜଣେ ବ୍ୟକ୍ତିର ଅନ୍ତିମ ସଂସ୍କାର ବେଳେ ବର୍ଷା ହେବାରୁ ଶ୍ମଶାନରେ ଥିବା ଆଶ୍ରୟସ୍ଥଳକୁ 50ରୁ ଅଧିକ ଲୋକ ଚାଲିଆସିଥିଲେ। ଏହି ସମୟରେ ଛାତ ଅଚାନକ ଭୁଶୁଡ଼ି ପଡ଼ିଥିଲା। ଏହି ଆଶ୍ରୟସ୍ଥଳୀର ନିର୍ମାଣ କାମ ମାତ୍ର 2.5 ମାସ ପୂର୍ବେ ଶେଷ ହୋଇଥିଲା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ଏହି ମାମଲାରେ ଠିକାଦାର ଜେଇ ସହ ଇଓଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ଠିକାଦାର ଫେରାର ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଜିଆବାଦ ପ୍ରଶାସନକୁ ଏହି ଘଟଣାର ପୁରା ରିପୋର୍ଟ ମାଗିଛି। ଆଜି ସକାଳୁ ପ୍ରଶାସନ ବିରୋଧରେ ମୃତକଙ୍କ ପରିବାର ଲୋକେ ଆନ୍ଦୋଳନ କରିଛନ୍ତି। ଗାଜିଆବାଦ ମେରଠ ହାଇୱେ ଉପରେ ଆନ୍ଦୋଳନ କରିଛନ୍ତି ମୃତକଙ୍କ ପରିବାର ଲୋକ। ମୃତଦେହକୁ ସଡ଼କ ଉପରେ ରଖି ଆନ୍ଦୋଳନକୁ ଜୋରଦାର କରିଛନ୍ତି। ବିକ୍ଷୋଭ ପାଇଁ ଦିଲ୍ଲୀ ମେରଠ ହାଇୱେରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। କରୋନା ମହାମାରୀ ଭିତରେ 9 ମାସ ପରେ ବିହାର ପାଟନାରେ ଖୋଲିଛି ସ୍କୁଲ। କରୋନା କଟକଣା ଭିତରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କେରଳର ଥିରୁବନନ୍ତପୁରମରେ ଖୋଲିଛି କଲେଜ। କରୋନା ମହାମାରୀ ପାଇଁ 9 ମାସ ହେଲା ସ୍କୁଲ କଲେଜ ବନ୍ଦ ରହିଥିଲା। ସ୍କୁଲକୁ ପ୍ରବେଶ ପୂର୍ବରୁ ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂ ସହ ହ୍ୟାଣ୍ଡ ସାନିଟାଇଜ କରାଯାଉଛି। ସେହିପରି ମହାରାଷ୍ଟ୍ରର ନାସିକରେ ମଧ୍ୟ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଯାଇଛି। କରୋନା କଟକଣା ଭିତରେ ଖୋଲିଛି ସ୍କୁଲ। ପଣ୍ଡିଚେରୀରେ ଖୋଲିଛି ସମସ୍ତ ସ୍କୁଲ। ପିଲାମାନେ ଖୁବ୍ ଉତ୍ସାହର ସହ ସ୍କୁଲ ଯାଉଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ 9 ମାସ ହେଲା ବନ୍ଦ ଥିଲା ସ୍କୁଲ।
ରାଜଧାନୀ ଦିଲ୍ଲୀରେ ଶୀତ ଲହରୀ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3 ଦିନ ଯାଏ ପ୍ରବଳ ବର୍ଷା ସହ ତୁଷାରପାତ ରହିବ। ଜାନୁଆରୀ 6 ତାରିଖ ଯାଏ ଦିଲ୍ଲୀ ଏନ୍ସିଆର୍ ଆକାଶରେ ବାଦଲ ରହିବ। ଏହା ସହ ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନରେ ଶୀତ ଲହରୀ ଜାରି ରହିବ। ଜମ୍ମୁ କାଶ୍ମୀରରେ ପ୍ରବଳ ବରଫପାତ। ରାସ୍ତାଘାଟ, ପାହାଡ଼, ଗଛଲତା ଉପରେ ମୋଟା ଆସ୍ତରଣର ବରଫ ଜମି ରହିଛି। ଶ୍ରୀନଗର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ରାସ୍ତାର ବରଫ ସଫା କାମ ଜାରି ରହିଛି। ବରଫ ଜମି ରହିବା ଦ୍ୱାରା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ଘରୁ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବରଫ ବର୍ଷା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଜାତୀୟ ପାଣିପାଗ କନକ୍ଲେଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜାତୀୟ ଆଟମିକ୍ ଟାଇମ୍ ସ୍କେଲ୍ ଏବଂ ଭାରତୀୟ ନିର୍ଦ୍ଦେଶକ ଦ୍ରବ୍ୟ ଅନୁଷ୍ଠାନକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୋଦି। ସେହିଭଳି ଜାତୀୟ ପରିବେଶ ମାନବ ଗବେଷଣାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କରୋନା ଭ୍ୟାକ୍ସିନର ବଡ଼ ପ୍ରୋଗ୍ରାମ ଆରମ୍ଭ ହୋଇଗଲାଣି। ଆମ ଦେଶର ବୈଜ୍ଞାନିକ ଏବଂ ତାଙ୍କ କାମ ଉପରେ ଆମେ ଗର୍ବିତ ବୋଲି କହିଛନ୍ତି ମୋଦି। ଗତ 24 ଘଣ୍ଟା ଭିତରେ 16,505 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାରତର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟିରୁ ଅଧିକ ରହିଛି। ସେହିପରି କରୋନା ସଂକ୍ରମଣ ଯୋଗୁଁ 24 ଘଣ୍ଟାରେ 214 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ଦେଶର ମୋଟ କରୋନା ମୃତକଙ୍କ ସଂଖ୍ୟା 1,49,649କୁ ବୃଦ୍ଧି ପାଇଛି। ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମୁମ୍ବାଇ ଏନ୍ସିବି ଅଫିସରେ ପୁଣି ଥରେ ହାଜର ହୋଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ଦ୍ୱାରା ଗିରଫ ହୋଇ ଜାମିନରେ ଆସିଥିଲେ ରିୟା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏନ୍ସିବି ଡ୍ରଗ୍ସ ଲିଙ୍କ ନେଇ ରିୟାଙ୍କୁ ଗିରଫ କରିଥିଲା। ଗିରଫ ହୋଇ ଜାମିନରେ ଆସିବା ପରେ ତାଙ୍କୁ ପ୍ରତି ମାସରେ ଏନ୍ସିବିରେ ରିପୋର୍ଟ କରିବା ପାଇଁ କୁହାଯାଇଥିଲା। ହୃଦଘାତରେ ପୀଡ଼ିତ ହେବା ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କୋଲକାତା ଉଡଲ୍ୟାଣ୍ଡ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ଶନିବାର ତାଙ୍କର ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କ ସ୍ତ୍ରୀ ଟୋନା ଗାଙ୍ଗୁଲିଙ୍କ ସହ କଥା ହୋଇଛନ୍ତି। ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୋଦି। ଶନିବାର ସକାଳେ ଜିମ୍ରେ ବ୍ୟାୟାମ କରିବା ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ଆଞ୍ଜିଓପ୍ଲାଷ୍ଟି ପରେ ତାଙ୍କ ଛାତିରେ 3ଟି ବ୍ଲକେଜ୍ ଥିବା ଜଣାପଡ଼ିଥିଲା।